ପିପିଲି ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିୟୋଗରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରଦୀପ ମହାରଥୀଙ୍କୁ ମନେ ପକାଉଛନ୍ତି। ଶ୍ରୀଯୁକ୍ତ ମହାରଥୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରି କଟକ କଲେଜ ଛକ ନିକଟରେ କଟକ ବିଜୁ ଯୁବ ଜନତା ଦଳର ସଦସ୍ୟମାନେ ଏକ ଶୋକସଭା କରିବା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରାରେ କଟକ ଯୁବ ଜନତା ଦଳର ସଭାପତି ସ୍ମୃତିରଞ୍ଜନ ନାୟକ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ କନିଷ୍କ ଜେନା, ମାନବେଶ ରାୟ, ସମ୍ପାଦକ ସମାପ୍ତ ମହାନ୍ତି, ଅଶୋକ ମିଶ୍ର, ଦୀପକ ସାମନ୍ତରାୟ, ନଗର ଯୁବ ସଭାପତି ମଞ୍ଜିତ ଦାସ, ଯୁବ ନେତା ଲୋକନାଥ ଲେଙ୍କା, ଜଗଦୀଶ ଭୋଜି, ଦେବାଶିଷ ମଲ୍ଲିକ, ଜିତେନ୍ଦ୍ର ବେହେରା, ବାସୁଦେବ ଦାସ, ସନ୍ତୋଷ ନାଥ, ରାହୁଲ ରାଉତଙ୍କ ସମେତ ଅନେକ ଯୁବକ ଏହି ଶୋକସଭାରେ ଉପସ୍ଥିତ ରହି ପ୍ରଦୀପ ମହାରଥୀଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମହାରଥୀ ଜଣେ ଦୃଢ଼ ସଂଗଠକ ଥିଲେ। ବିଜେଡି ଗଠନ ବେଳେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସପ୍ତମ ଥର ପିପିଲିରୁ ବିଧାନସଭାକୁ ନିର୍ବାଚିତ ହୋଇ ବହୁ ବିଭାଗର ମନ୍ତ୍ରୀ ପଦରେ ରହି ଓଡ଼ିଶା ରାଜ୍ୟ ପାଇଁ ଗୌରବ ଆଣିଥିଲେ। ଏଥିସହ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ଆଉ ପଛକୁ ଫେରିନଥିବା ମହାରଥୀ ଅନେକଙ୍କ ନିଜର ଛାପା ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ସତ, କିନ୍ତୁ ସବୁବେଳେ ସେ ଓଡ଼ିଶା ଯୁବକମାନଙ୍କ ହୃଦୟରେ ରହିଥିବେ ବୋଲି କହିଛନ୍ତି ରାଜ୍ୟ ଯୁବ ସାଧାରଣ ସମ୍ପାଦକ କନିଷ୍କ ଜେନା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।